2020-21 ଇକୋନୋମିକ୍ ସର୍ଭେ ରିପୋର୍ଟରେ ଓଡ଼ିଶା ତଳକୁ ଖସିବା ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। 2018ରେ ଲୋକଙ୍କୁ ସର୍ବନିମ୍ନ ଆବଶ୍ୟକତା ସୂଚୀରେ ଓଡ଼ିଶା ନିମ୍ନକୁ ଖସିଛି। ସ୍ୱଚ୍ଛ ପିଇବା ପାଣି, ଘର, ବିଜୁଳି, ସୁରକ୍ଷିତ ଇନ୍ଧନ ଭଳି ଆବଶ୍ୟକ ସୁବିଧା ଯୋଗାଇବାରେ ଓଡ଼ିଶା ସରକାର ଅନ୍ୟ ରାଜ୍ୟଠୁ ପଛରେ ପଡ଼ିଛି। ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ତ୍ରିପୁରା ସାରା ଦେଶରେ ପଛୁଆ ରହିଛନ୍ତି। ତେବେ ଅନେକ କ୍ଷେତ୍ରରେ ଓଡ଼ିଶା ଉଲ୍ଲେଖନୀୟ ପ୍ରଦର୍ଶନ ଜାରି ରଖିଥିଲେ ବି ସୁବିଧା ଯୋଗାଇବାରେ ସରକାର ପଛରେ ପଡ଼ିଥିବା ନେଇ ବିଜେପି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି। ସେପଟେ ଜବାବରେ ବିଜେଡି କହିଛି, ରାଜ୍ୟରେ ଯୋଜନା ସଫଳ ରୂପାୟନ ଲାଗି କେନ୍ଦ୍ର ରାଜ୍ୟକୁ ପ୍ରଶଂସା କରିଛି। ବିଜେପି କେବଳ ବିରୋଧ ଲାଗି ଏପରି କହୁଛି। ସେପଟେ ବିଶେଷଜ୍ଞ କହିବା କଥା, ବିଭିନ୍ନ କଟକଣା ଯୋଗୁଁ ହୁଏତ ଲୋକଙ୍କ ପାଖରେ ସୁବିଧା ପହଞ୍ଚି ପାରିନି, ସେଥିପାଇଁ ରାଜ୍ୟର ଇଣ୍ଡେକ୍ସ ତଳକୁ ଖସିଛି।
ଓଡ଼ିଶା କେଉଁଠି 7 ର୍ୟାଙ୍କରେ ଥିଲା 11କୁ ଆସିଛି, କେଉଁଠି 11 ର୍ୟାଙ୍କରେ ଥିଲା 19କୁ ଆସିଛି। ଇଏ କଥା ଗୁଡ଼ିକ ଦେଖିଲା ପରେ ସିଧାସଳଖ ଭାବରେ ଜଣାପଡ଼ୁଛି ଯେ ଓଡ଼ିଶା ପ୍ରଦେଶ ଏକ ପଛୁଆ ରାଜ୍ୟ ଭାବରେ, ଯେଉଁ ଓଡ଼ିଶା ପ୍ରଦେଶ ଦିନେ ତାର ବିକାଶକୁ ନେଇକି ଅନ୍ତତଃ ଗର୍ବ କରୁଥିଲା, ଆଜି ଓଡ଼ିଶା ପ୍ରଦେଶ ନବୀନ ବାବୁଙ୍କ ନେତୃତ୍ୱରେ ଏକ ପଛୁଆ ପ୍ରଦେଶ ହିସାବରେ ନିଜକୁ ପରିଚିତି ନିଜର ସମଗ୍ର ଦେଶରେ ତିଆରି କରିଛି।
ଭାରତବର୍ଷରେ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି ନମ୍ବର 1 ମୁଖ୍ୟମନ୍ତ୍ରୀ ହେଲେ? ଓଡ଼ିଶାର ବିକାଶର କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ନିଆରା। ମାନ୍ୟବର ମୁଖ୍ୟମନ୍ତ୍ରୀ ପାଞ୍ଚ ପାଞ୍ଚ ଥର କୃଷି କର୍ମଣ ପୁରସ୍କାର, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ବିଭାଗରେ ପ୍ରଶଂସା।